ଅଳ୍ପ ବୃଷ୍ଟିପାତ ଯୋଗୁଁ ଏହି ବର୍ଷ ମରୁଡ଼ି ଦେଖାଯାଇଥିବା ଯୋଗୁଁ କୃଷକ ମନରେ ଗଭୀର ଦୁଃଖ ଦେଖାଯାଇଥିବା ସତ୍ତ୍ୱେ ସାରା ପଶ୍ଚିମ ଓଡ଼ିଶା ସମେତ କଳାହାଣ୍ଡି ଜିଲ୍ଲାରେ ଆଜି ଧୁମଧାମରେ କୃଷିଭିତ୍ତିକ ଗଣପର୍ବ ବା ନୂଆଖାଇ ପର୍ବ ପାଳିତ ହୋଇଛି। କର୍ଲାମୁଣ୍ଡା ବ୍ଲକର ରିଷିଡ଼ାଠାରେ ମଧ୍ୟ ଏହି ପର୍ବ ଆନନ୍ଦ ଉତ୍ସାହର ସହିତ ପାଳିତ ହୋଇଥିବା ଦେଖିବାକୁ ମିଳିଥିଲା। ଗାଁର ଜାନି ଝାଙ୍କର ସକାଳେ ଗ୍ରାମ ଦେବାଦେବୀଙ୍କଠାରେ ନୂଆ ଭୋଗ ଅର୍ପଣ କରିଥିଲେ। ତାପରେ ପ୍ରତ୍ୟେକ ପରିବାରରେ ଘରେ ଘରେ ପୁରେ ପୁରେ ନିଜ ନିଜର ଇଷ୍ଟ ଦେବାଦେବୀଙ୍କ ପାଖରେ ନୂଆ ଧାନରେ ପ୍ରସ୍ତୁତ ଭୋଗ ଲଗାଯାଇଥିଲା। ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସମସ୍ତଙ୍କୁ ନୂଆ ଅର୍ପଣ କଲା ପରେ ସମସ୍ତେ ମିଶି ନୂଆ ଖାଇଥିଲେ। ତାପରେ ସାନମାନେ ବଡ଼ମାନଙ୍କୁ ଜୁହାର କରିବା ସହିତ ଗାଁରେ ବୁଲି ବୁଲି ଜୁହାର ଭେଟ ହେଉଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ସୁଶାନ୍ତ ମଲ୍ଲିକ, ସମାଜସେବୀ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ଉପଲକ୍ଷେ ତଥା ଆମ ଚାଷୀମାନଙ୍କର ଗଣପର୍ବ ନୂଆଖାଇ ଅବସରରେ ସମସ୍ତ ଚାଷୀ କଳାହାଣ୍ଡିବାସୀଙ୍କୁ ମୋର ନୂଆଖାଇ ଗଣପର୍ବ ଉପଲକ୍ଷେ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।
ସମଗ୍ର ପଶ୍ଚିମ ଓଡ଼ିଶାରେ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଳନ କରାଯାଉଛି। ଆମେ ଆଜି ସକାଳୁ ସମସ୍ତ ପରିବାର ଲୋକମାନେ ଗାଧୁଆ ପାଧୁଆ ସାରିଲା ପରେ ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରି ସମସ୍ତେ ପରିବାର ସମସ୍ତ ସଦସ୍ୟ ଗୋଟିଏ ଜାଗାରେ ବସି ନୂଆ ଧାନ ବା କୁଣା ଦ୍ୱାରା ପ୍ରସ୍ତୁତ ନୂଆ ନବାନ୍ନ ଭକ୍ଷଣ କରିଛନ୍ତି ଏବଂ ସମସ୍ତଙ୍କୁ ଏହି ଅବସରରେ ଆମେ ନୂଆଖାଇ ଜୁହାର ଜଣାଉଛୁ।
କଳାହାଣ୍ଡିରୁ ରମେଶ ବାରିକ ଓ ବିମଳ ସାହୁଙ୍କ ସହ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।